ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯିଏ ଅଧିକ ଚର୍ଚ୍ଚାରେ ରହିଛନ୍ତି, ଖବରର ଶିରୋନାମା ପାଲଟିଛନ୍ତି, ସେ ହେଉଛନ୍ତି ଚର୍ଚ୍ଚିତ ୟୁଟ୍ୟୁବର ରଣବୀର ଆହ୍ଲାବାଦିଆ। ଏବଂ ତାଙ୍କୁ ନେଇକି ଏଥିପାଇଁ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା, ତାଙ୍କର ଯେଉଁ ବିବାଦୀୟ ଟିପ୍ପଣୀ ବା ବିବାଦୀୟ ମନ୍ତବ୍ୟ ସେ ଦେଇଛନ୍ତି, ଯାହାକୁ କି ଏବେ ଆମେ କହିପାରିବା ଖୁବ୍ ଜୋରସୋରରେ ଭାଇରାଲ ହେଉଛି। ଅନେକ ବ୍ୟକ୍ତି ବିଶେଷ ମଧ୍ୟ ତାଙ୍କର ଏଭଳି ମନ୍ତବ୍ୟକୁ ନେଇକି ବିରୋଧ କରୁଛନ୍ତି ଏବଂ ଏପରିକି ମାମଲା ମଧ୍ୟ ଥାନାରେ ପହଞ୍ଚିଲାଣି। ତା ସହିତ ତାଙ୍କ ନାଁରେ ଯେଉଁ ବର୍ତ୍ତମାନ ଯେଉଁ ଅଭିଯୋଗ କରାଯାଇଛି, ତାକୁ ନେଇକି ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଅନେକ ମଧ୍ୟ ଦାବି କରୁଛନ୍ତି। ତେବେ କାହିଁକି ଏଭଳି ଗୋଟେ ବିବାଦ ଭିତରେ ସେ ଫସିଗଲେ? ଗୋଟେ ୟୁଟ୍ୟୁବର ଯିଏକି ଅନେକ ସମୟରେ ଆମେ ଦେଖିଛନ୍ତି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଭାବରେ ମଧ୍ୟ ପରିଚିତ ହାସଲ କରିଥିଲେ, କିନ୍ତୁ ଅନେକ ବ୍ୟକ୍ତିବିଶେଷଙ୍କ ସହିତ ଇଣ୍ଟରଭ୍ୟୁ କରୁଥିବା ସମୟରେ ମଧ୍ୟ ତାଙ୍କ ପଡ଼କାଷ୍ଟ ଦେଖିବା ପାଇଁ ଅନେକ ଲୋକ ଭଲ ପାଆନ୍ତି। ତା ଭିତରେ ରଣବୀର ଆହ୍ଲାବାଦିଆ କାହିଁକି ବିବାଦ ଭିତରକୁ ଆସିଲେ ବା ତାଙ୍କର କ'ଣ ଏମିତି ଟିପ୍ପଣୀ ରହିଥିଲା ଯାହାକି ତାଙ୍କୁ ବିବାଦ ଭିତରକୁ ଟାଣି ଆଣିଲା? ତେଣୁ ଏ ପୁରା ଘଟଣାକ୍ରମ ଯଦି ଆପଣ ଦେଖିବେ, ତାହେଲେ ଏ ଶୋଟିର ନାଁ ଯେଉଁ ଦେଖିବେ, ତାହେଲେ ତାହା ହେଉଛି ଇଣ୍ଡିଆଜ୍ ଗଟ୍ ଲେଟେଣ୍ଟ। ଏଇ ଶୋରେ ସେ ଉପସ୍ଥିତ ରହିଥିଲେ ଏବଂ ତାଙ୍କର ଗୋଟିଏ କଥା ରହିଥିଲା, ଯେଉଁ କଥାଟିକୁ କି ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଗୋଟେ ଏଭଳି କହିବାର ନଥିଲା, ରଣବୀର ଆହ୍ଲାବାଦିଆଙ୍କୁ କହିବାର ନଥିଲା, ଯେହେତୁ ଜଣେ ଯୁବକ ଏବଂ ଜଣେ ଇନଫ୍ଲୁଏନ୍ସର, ଜଣେ ୟୁଟ୍ୟୁବର, ତେଣୁ ତାଙ୍କୁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ତାଙ୍କର କଥା ଶୁଣୁଛନ୍ତି ଏବଂ ତାଙ୍କର ମିଲିୟନ ମିଲିୟନ ମଧ୍ୟ ଗୋଟିଏ ଗୋଟିଏ ଭିଡ଼ିଓ ଭ୍ୟୁଜ୍ ଯାଉଛି। ତା ସହିତ ତାଙ୍କର ଫଲୋଅର୍ସ ମଧ୍ୟ ରହିଛନ୍ତି, ତାଙ୍କର ଯେଉଁ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି। ତେଣୁ କୋଉଠି ନା କୋଉଠି ଇଏ ଯେଉଁ କଥା ଗୁଡ଼ିକ ସେ କହିଛନ୍ତି, ସେସବୁକୁ ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ତାଙ୍କୁ ଏଠି ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଯଦିଓ ସେ କ୍ଷମା ପ୍ରାର୍ଥନା କରିଛନ୍ତି, ତଥାପି ଏବେ ବି ତାଙ୍କର କଥା ଗ୍ରହଣୀୟ ହୋଇପାରୁନାହିଁ, ଯାହାକୁ କି ଲୋକ ନାପସନ୍ଦ କରିଛନ୍ତି। ତେଣୁ କ୍ଷମା ମାଗିବା ପରେ ବି ବିବାଦ କମୁନାହିଁ। ଦେଶର ଭିନ୍ନ ଭିନ୍ନ ସ୍ଥାନରେ ମାମଲା ହେଲାଣି ଏବଂ କମେଡି ଶୋ ବାପା ମାଙ୍କୁ ନେଇ ସେ କମେଡି ଶୋରେ ଅଶ୍ଳୀଳ ମନ୍ତବ୍ୟ ଦେଇଥିଲେ। ଏକ କମେଡି ଶୋରେ ବାପା ମାଙ୍କ ସମ୍ପର୍କକୁ ନେଇକି ଦେଇଥିବା ଅଶ୍ଳୀଳ ମନ୍ତବ୍ୟକୁ ସାରା ଦେଶରେ ଏବେ ଏହାକୁ ନେଇ ବିବାଦ ମୁଣ୍ଡ ଟେକିଛି। ତେବେ ମାତା ପିତା ସମ୍ପର୍କକୁ ନେଇ ରଣବୀର ଦେଇଥିବା ଏକ ବୟାନକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଝଡ଼ ସୃଷ୍ଟି ହୋଇଛି। ଦେଶର ଅନେକ ସ୍ଥାନରେ ରଣବୀରଙ୍କ ବିରୋଧରେ ଥାନାରେ ମଧ୍ୟ ହୋଇଛି ମାମଲା। ଏମିତିକି ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି ହୋଇଛି। ଯଦିଓ ସେ ଭିଡ଼ିଓଟି ଯେଉଁ ଲମ୍ବା ଭିଡ଼ିଓ ରହିଥିଲା ୟୁଟ୍ୟୁବରେ, ୟୁଟ୍ୟୁବ ମଧ୍ୟ ପରବର୍ତ୍ତୀ ସମୟରେ ଯେତେବେଳେ ଚିଠି ଲେଖାଗଲା, ତାପରେ ଆମେ ଦେଖିବାକୁ ପାଇଲେ ଯେ ସେ ଭିଡ଼ିଓଟିକୁ ମଧ୍ୟ ହଟାଇ ଦିଆଯାଇଛି। ବର୍ତ୍ତମାନ ସେ ଭିଡ଼ିଓଟି ଆଭେଲେବୁଲ୍ ନାହିଁ। ତା ସହିତ କିନ୍ତୁ ଯଦି ଆଉ ଗୋଟିଏ ପଟେ ଦେଖିବେ, ଯେଉଁ ଭାଇରାଲ ସର୍ଟସ୍ ବର୍ତ୍ତମାନ ଏବେ ସେସବୁ ଉପଲବ୍ଧ ରହିଛି, ସେ ସର୍ଟସ୍ ଗୁଡ଼ିକ ମଧ୍ୟ ଭାଇରାଲ ହେଉଛି, ଯାହା ସେ କହିଥିଲେ, ସେ ବିବାଦୀୟ ମନ୍ତବ୍ୟଟି ବର୍ତ୍ତମାନ ଭାଇରାଲ ହେଉଛି। ଏବଂ ନିକଟରେ ଭାରତର ଏହି ଚର୍ଚ୍ଚିତ ୟୁଟ୍ୟୁବର ଇଣ୍ଡିଆଜ୍ ଗଟ୍ ଲ୍ୟାଟେଣ୍ଟ ନାମକ ଏ ଶୋରେ ନଜର ଆସିଥିଲେ ଏବଂ ସେଥିରେ ସେ ଛୋଟ ପିଲା ଏବଂ ମା ବାପାଙ୍କ ସମ୍ପର୍କ ସହିତ ଅନେକ ଗୁଡ଼ିଏ ଅଶ୍ଳୀଳ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇକି ସୋସିଆଲ ମିଡିଆରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ଅନେକ ସୋସିଆଲ ମିଡିଆ ୟୁଜର ରଣବୀରଙ୍କୁ ଭର୍ତ୍ସନା ମଧ୍ୟ କରିଛନ୍ତି। ଏବଂ ରଣବୀର ଗୋଟେ ପଟେ ବୀର ବାଇସେପ୍ସ ନାଁରେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ କରିଛନ୍ତି, ଯେଉଁଟାରେ କି ଅନେକ ସମୟରେ ଧାର୍ମିକ ଗୁରୁଙ୍କ ସହିତ ସେ ଆଲୋଚନା କରିଥାନ୍ତି, ଫିଟନେସ୍ ସମ୍ବନ୍ଧୀୟ ଟିପ୍ସ ମଧ୍ୟ ଦେଇଥାନ୍ତି, ଯେଉଁଥିପାଇଁ କି ସେ ବହୁତ ଚର୍ଚ୍ଚାରେ ମଧ୍ୟ ଥାନ୍ତି। କିନ୍ତୁ ଆଜିର ଯୁବପିଢ଼ି ତାଙ୍କୁ ନିଜ ରୋଲ୍ ମଡେଲ ବୋଲି ଭାବୁଥିବା ବେଳେ ଏଭଳି ମନ୍ତବ୍ୟ ଦେବା ପରେ ବର୍ତ୍ତମାନ ସେ ଫସି ଯାଇଛନ୍ତି ଏକ ପ୍ରକାର, କାହିଁକିନା ତାଙ୍କ ବୟାନକୁ ନେଇ ଫଲୋଅର୍ସ ମଧ୍ୟ ନାପସନ୍ଦ କରିଛନ୍ତି। ରଣବୀର ଏହି ଘଟଣା ପରେ ଏକ ବିବୃତ୍ତି ମଧ୍ୟ ଜାରି କରିଛନ୍ତି, ଅର୍ଥାତ୍ ସେ ଭୁଲ ମାଗିଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି। ଏବଂ ମୁମ୍ବାଇ ସ୍ଥିତ ଇଣ୍ଡିଆଜ୍ ଗଟ୍ ଲ୍ୟାଟେଣ୍ଟ ଶୋର ମୁମ୍ବାଇ ପୋଲିସ ମଧ୍ୟ ପହଞ୍ଚିଥିବା କଥା କୁହାଯାଉଛି, କାହିଁକିନା ଏ ଅଭିଯୋଗ ପାଇବା ପରେ ହୁଏତ ତାଙ୍କୁ ଯେଉଁ ସମନ କରାଯାଇଛି, ତାଙ୍କୁ ଏଥିରେ ସହଯୋଗ କରିବା ପାଇଁ ବର୍ତ୍ତମାନ ପୋଲିସ କହିଛି ଯେ ଯେଉଁ ପଚରାଉଚରା ପରବର୍ତ୍ତୀ ସମୟରେ କରାଯିବ, ସେଥିରେ ତାଙ୍କର ଉପସ୍ଥିତି ନିହାତି ବୋଲି ରହିବା ଦରକାର ବୋଲି କୁହାଯାଇଛି। ତେବେ ଏଥିରେ ଅନେକଙ୍କର ମତ ଆସୁଛି, କ'ଣ ସେମାନେ କହୁଛନ୍ତି ରଣବୀର ଆହ୍ଲାବାଦିଆଙ୍କ ପ୍ରତିକ୍ରିୟାକୁ ନେଇକି, ତାଙ୍କର ମନ୍ତବ୍ୟକୁ ନେଇକି, ଶୁଣନ୍ତୁ।
समय रैना कोई नहीं, दो कौड़ी का ये है, सेल्फ प्रोक्लेम है ये। और रणवीर अल्लाहबादिया ये कौन है, कोई नहीं जानता है क्या? ये सब पब्लिसिटी के लिए, इसके लिए इनके पास कंटेंट क्रिएटर ये जो है सेल्फ प्रोक्लेम कॉमेडियन, इनके पर सख्त कार्रवाई। इनको इसके हमने बॉलीवुड पूरे फिल्म इंडस्ट्री से बॉयकॉट कर दिया है। इसके लिए हमने मांग की तत्काल प्रभाव से बैन करो। और हमने ये भी मांग की फ्यूचर में इनका कोई भी यूट्यूब चैनल इनके नाम से नहीं खुलना चाहिए। ये चाहे कोई भी प्रोडक्शन हाउस बनाओ, नहीं खुलना चाहिए। इनको कोई भी टाइटल, कोई भी काम नहीं मिलना चाहिए। ये घर पे भाजी बेचे।
भाषा वहाँ पे यूज की गई है, वो बहुत खराब भाषा है। इस भाषा का इस तरीके से ऐसा उपयोग नहीं होना चाहिए। इस विषय में कमीशन बहुत गंभीर है।
और हमने IT minister को कल ही लिखा है कि ऐसे जो प्लेटफॉर्म्स है, इस प्लेटफॉर्म्स के लिए कुछ नियमावली और अच्छे तरीके से होनी चाहिए।
ଆଲୋଚନା କରିବା ଅଧିକ, ଆମ ସହିତ ଯୋଡ଼ି ହେଉଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ପ୍ରଫୁଲ୍ଲ ରଥ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଆମେ କଥା ହେଉଛନ୍ତି, ଆଲୋଚନା କରୁଛନ୍ତି, ରଣବୀର ଆହ୍ଲାବାଦିଆ, ଇଏ ଦିନେ ଭାରତୀୟ କଳା ସଂସ୍କୃତି ସମ୍ପର୍କରେ ମଧ୍ୟ ଅନେକ ବ୍ୟକ୍ତିବିଶେଷଙ୍କୁ ନେଇକି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା କରିଛନ୍ତି ଏବଂ ଏ କଳା ସଂସ୍କୃତିର ପ୍ରଚାର ପ୍ରସାର କରୁଥିବା ପିଲାଟି ଯେତେବେଳେ ଏଭଳି କିଛି ଅଶ୍ଳୀଳ ମନ୍ତବ୍ୟ ଦେଉଛି, ଏହା ଗ୍ରହଣୀୟ ନୁହେଁ। ଏହା ତ ସତ କଥା, କାହିଁକିନା ଯେଉଁମାନେ ତାଙ୍କୁ ଶୁଣୁଛନ୍ତି, ଦେଖୁଛନ୍ତି, ଏସବୁ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଆପଣ ଏ ମନ୍ତବ୍ୟକୁ କେମିତି ଦେଖୁଛନ୍ତି ଗୋଟେ ଯୁବକ ହିସାବରେ, ଏବଂ ସେ ଗୋଟେ ଏଭଳି ପ୍ଲାଟଫର୍ମରେ କହିଛନ୍ତି ଯୋଉଟାକି ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଦେଖୁଛନ୍ତି?
ଇଏ ଅତ୍ୟନ୍ତ କଦର୍ଯ୍ୟ କଥା। ଯେଉଁମାନେ ନିଜର ଜନ୍ମ ସମ୍ପର୍କରେ ବାପା ମାଙ୍କର ମୈଥୁନର ଚିତ୍ରକୁ ଆଣିକି ଥୋଇବେ ଏବଂ ତାପରେ ମଧ୍ୟ କହିବେ ଆମେ 2 କୋଟି ଟଙ୍କା ଦେବୁ ଅମୁକ ପାଇଁ, 1.5 କୋଟି ଟଙ୍କା ଦେବୁ ସମୁକ ପାଇଁ, ଏଗୁଡାକ ହଉଛନ୍ତି ଏମାନଙ୍କ ପାଖରେ ଗୋଟେ ଯୌନ ବିକୃତି ଦେଖାଦେଇଛି, ମାନସିକ ସ୍ଖଳନ ହେଇଛି। ନୈତିକତାର କଥା ତାଙ୍କ ପାଖରେ ନାହିଁ। ସେ ଯେତେ କଳା ଫଳା କରିକି ପଇସା ଅର୍ଜନ କରନ୍ତୁ, କଣ ତାଙ୍କର 1 କୋଟି ଲୋକ ଦେଖି ସାରିଲେଣି ତାଙ୍କ ୟୁଟ୍ୟୁବ। ତେଣୁ ଏମାନଙ୍କୁ କେବଳ ଦରକାର ଠେଙ୍ଗା ମାଡ଼ ଦରକାର, ଆଉ କିଛି ନୁହଁ। ପାକିସ୍ତାନ ଭଳିଆ ଦେଶ ହେଇଥିଲେ କି ଇରାକ ଇରାନ ହେଇଥିଲେ ସେଠି ତାଙ୍କୁ ଲୋକଙ୍କ ଆଗରେ ଠିଆ କରି ଟେକା ପକେଇଥାନ୍ତେ ତାଙ୍କ ଉପରକୁ। ଆଉ ଆଇନ କଣ କରିବେ? ଆଇନକୁ କଲେ ପୁଣି ଆଇନକୁ କାର୍ଯ୍ୟକାରୀ କରିବାର ପୁଣି ବ୍ୟବସ୍ଥା ଥିଲେ ହବ ନା, ସାମର୍ଥ୍ୟ ଥିଲେ ହବ ନା, ଆଉ କଣ ବୁଝିପାରିଲେ? ତେଣୁ ଏଭଳି ଲୋକମାନଙ୍କୁ, ସେମିତି ଜଣେ ଲୋକ ଆସିଲା, କହିଲା କଣ ନା ସେ ରାମକୃଷ୍ଣ ନନ୍ଦ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ କଳିକଜିଆ କରିକି ଆସିକି ଲେଖିଲେ ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ମୋର ଗୁହାରି। ଏଗୁଡ଼ା କାହିଁକି କୁହନ୍ତି ମୁଁ ବୁଝିପାରୁନି। କଣ ମାନେ ଏମିତି କହିଦେଲେ ବଡ ହେଇଯିବେ ନା କଣ? ହଁ, ତେଣୁ ଏଇ ଯୋଉ ଶସ୍ତା ଲୋକପ୍ରିୟତା ବା ଶସ୍ତା ଇଏ ପାଇବା ପାଇଁ ଯେ ଯୋଉ ପ୍ରକାର ପ୍ରୟାସୀ ହେଉଛନ୍ତି, ତାଙ୍କ ପାଖରେ ଯୋଉ ଯଶଲିପ୍ସୁ, ଯଶ ଲୋଲୁପତା, ଅର୍ଥ ଲୋଲୁପତା, କାମ ଲୋଲୁପତା ଏବଂ ବିକୃତି ଲୋଲୁପତା, ଏ ଚାରୋଟି ଯାକ ଏମାନଙ୍କ ପାଖରେ ଅଛି। ଏମାନଙ୍କ କଥା ବେଶୀ ଉଠେଇବା ଅର୍ଥ ଆମେ ଆମ ନିଜକୁ ବରଂ କ୍ଷତିଗ୍ରସ୍ତ କରିବା।
ଡକ୍ଟର ରଥ, କିନ୍ତୁ ଜୀବନରେ ଯଦିଓ ହସ ଖୁସି ମଜାମସ୍ତି ଏସବୁର ଆବଶ୍ୟକତା ରହିଛି, କିନ୍ତୁ ଗୋଟେ ପଟେ ସଂଯମତା ସେତିକି ରକ୍ଷା କରିବାର ଆବଶ୍ୟକତା ରହିଛି। ଯେତେବେଳେ କୌଣସି ସ୍ଥାନରେ ଆପଣ ଉପସ୍ଥିତ ରହୁଛନ୍ତି, ଆପଣଙ୍କ ପାଖରେ ଚାରିପାଖରେ ଲୋକ ବସିଛନ୍ତି, ତେଣୁ ଆପଣଙ୍କୁ ବହୁତ ଲୋକ ଶୁଣୁଛନ୍ତି, ଜାଣୁଛନ୍ତି, ସେ ସମୟରେ ଭାବିଚିନ୍ତି କହିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ। ତାର କୋଉ ବିଷୟରେ ବାପା ମାଙ୍କୁ ନେଇକି କହିବ, ପୁରୁଷ ନାରୀକୁ ନେଇକି କହିବ, ଏ କି କଥା ଇଏ? ସମାଜକୁ ତାର କି ବାର୍ତ୍ତା ଦଉଛ? ସମାଜକୁ ତମେ କି ଦିଗ୍ଦର୍ଶନ ଦଉଛ? ସେ ସଙ୍ଗୀତ ହଉ କି ସାହିତ୍ୟ ହଉ ନା କି ନାଟକ ହଉ କିମ୍ବା ବ୍ୟଙ୍ଗ ରଚନା ହଉ, ଏଥିରେ ରହିବା ଉଚିତ ସମାଜକୁ କିଭଳି ଭାବରେ ଠିକ ମାର୍ଗରେ ନେଇ ହବ। ଗୋଟିଏ ସୁଶିକ୍ଷିତ, ସୁସଂସ୍କୃତ, ସୁରକ୍ଷିତ, ସେବାପରାୟଣ ସମ୍ପନ୍ନ ସୁସ୍ଥ ସମାଜ ଆଉ ବ୍ୟକ୍ତିର ସଂରଚନା ପାଇଁ ଯଦି ତାଙ୍କର ଉଦ୍ୟମ ନାହିଁ, ତାହେଲେ ସେଭଳି ଲୋକକୁ ସମାଜ ପରିତ୍ୟାଗ କରିବା ଉଚିତ। He should be boycotted. ସମସ୍ତେ ନିନ୍ଦା କରିବା ଉଚିତ।
ନିଶ୍ଚୟ ନିନ୍ଦା ତ କରୁଛନ୍ତି ଡକ୍ଟର ରଥ, କିନ୍ତୁ ଯେତେବେଳେ ଗୋଟେ ଯୁବକଟିଏ ଆପଣଙ୍କୁ ଲାଗୁଛି କି ଏଠି ପଥଭ୍ରଷ୍ଟ ହେଉଛନ୍ତି ଆଜିକା ସମୟରେ, ମିଲିୟନ ମିଲିୟନ ଭ୍ୟୁଜ ଆଉଛି ତାଙ୍କର ଭିଡିଓ, ପଇସା ଆସୁଛି, କିନ୍ତୁ ସବୁକିଛି ଥାଇ ବି ପଥଭ୍ରଷ୍ଟ ହେଉଥିବା ନଜର ଆସୁଛି କି ଆପଣଙ୍କୁ?
ଭୌତିକବାଦ, ଭୋଗବାଦ ଆଉ ଦେହବାଦର ଅତିକ୍ରମଣ ହେବା ଫଳରେ ଆଜି ସମସ୍ତଙ୍କ ପାଖରେ ଏଇଭଳିଆ ଦେଖାଦେଇଛି କାତରତା, ନଗ୍ନତା, ଏବଂ ଏଇମାନଙ୍କ ଭିତରେ ଦେଖାଦେଇଛି ବର୍ତ୍ତମାନ ସମାଜକୁ ତଳିତଳାନ୍ତ କରିବାର ଏକ ଆସ୍ପୃହା। ତେଣୁ ଏମାନଙ୍କୁ ନିଶ୍ଚିତ ଭାବରେ ତ ଆମେ ନିନ୍ଦା କରିବା ଉଚିତ। ନିନ୍ଦା କରିବା ଆମର ଭାଷା ବି ନାହିଁ। ତେଣୁ ଏମାନଙ୍କୁ ପ୍ରଚଣ୍ଡ ଭାବରେ ନିନ୍ଦା କରାଯିବା ଦରକାର।
ନିହାତି, କିନ୍ତୁ ବିବାଦ ଘେରକୁ ଆସିବା ପରେ ଏଠି ରଣବୀର ଆହ୍ଲାବାଦିଆ କହୁଛନ୍ତି ଯେ ସେ ଜାଣି ଶୁଣି କହିନାହାନ୍ତି ଏବଂ ସେଠି କ୍ଷମା ପ୍ରାର୍ଥନା କରୁଛନ୍ତି। କ୍ଷମାର ଯୋଗ୍ୟ କି ଆପଣ ଭାବୁଛନ୍ତି?
ନା ନା, ସେ କେତେ ଗୁଡାଏ ଜିନିଷ ଅଛି କ୍ଷମଣୀୟ, କେତେ ଗୁଡାଏ ଜିନିଷ ଅଛି ଅକ୍ଷମଣୀୟ। କଣ ବୁଝିପାରିଲେ ନା? ଯୋଉଗୁଡାକ ଅକ୍ଷମଣୀୟ ତା ଭିତରେ ଏଇ କଥାଟା ଆସୁଛି, ଯୋଉଗୁଡା କ୍ଷମଣୀୟ ସେ ତ ଅଲଗା। ତେଣୁ ଏଠି ତାଙ୍କୁ କ୍ଷମାର ପ୍ରସଙ୍ଗ ଆସୁନି। ସିଏ ଯଦି ପ୍ରକୃତ ଭଦ୍ରଲୋକ ହେଇଥାନ୍ତେ, ସେ ଚାଲି ଚାଲିକା ଯାଆନ୍ତୁ 18 ନମ୍ବର ସେକ୍ଟରକୁ, ସେଠି ଯାଇକିରି ସେ ଗୁଡ଼ ପକାନ୍ତୁ କୁମ୍ଭମେଳାରେ। ମୁଁ ଜାଣିଛି ଯୋଡ଼ିଏ ଜଣେ ଥିଲେ ଆହ୍ଲାବାଦୀ, ତାଙ୍କ ନାଁ ହେଉଛି ଆକବର ଇଲାହାବାଦୀ। ये कहले लीडर उनका धूम है, फॉलोवर कोई नहीं, सब तो जनरल है, सिपाही कौन है। चंदा भी तो मस्जिद में, मैं भी पियो होटल में, सब तो जनरल है, सिपाही कौन है।
ଆଉ ଇଏ ଗୋଟେ ମହାଶୟ ଆସିକିରି କହୁଛନ୍ତି ଯେ ସମାଜକୁ ଖରାପ କରିଦିଅ, ସମାଜକୁ ବଦଳେଇ ଦିଅ, ସମାଜକୁ ନଗ୍ନ କରିଦିଅ, ସମାଜକୁ ଦୁର୍ବଳ କରିଦିଅ ଏବଂ ମାନେ ଚିତ୍ରାଳୟରେ ଚିପୁଡ଼ା ହୋଇବ ଯୁବ ଚିତ୍ତର ରସ।
ନିହାତି ଭାବରେ, ଏବଂ ଇନଫ୍ଲୁଏନ୍ସର ଭାବରେ, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଭାବରେ ଯେତିକି ନାଁ କମେଇଥିଲେ ରଣବୀର ଆହ୍ଲାବାଦିଆ, ବର୍ତ୍ତମାନ ସମୟରେ ଏହା ତାଙ୍କୁ ଭାରି ପଡ଼ିଛି। ଏମିତିକି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରଧାନମନ୍ତ୍ରୀଙ୍କ ଠାରୁ ମଧ୍ୟ ସେମାନେ ସମ୍ମାନ ଗ୍ରହଣ କରିଛନ୍ତି ଇନଫ୍ଲୁଏନ୍ସର ହୋଇଥିବା କାରଣରୁ ଏବଂ ଅନେକ ମୋଟିଭେସନାଲ ଭିଡ଼ିଓଜ ଅପଲୋଡ଼ କରୁଥିବାରୁ, ଭାରତର ଐତିହ୍ୟକୁ ମଧ୍ୟ ପ୍ରଚାର ପ୍ରସାର କରୁଥିବାରୁ ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କ ଠାରୁ ସମ୍ମାନିତ ହୋଇଛନ୍ତି। ତାପରେ ବି ତାଙ୍କଠାରୁ ଏଭଳି ମନ୍ତବ୍ୟ ତ ଆଶା କରାଯାଏ ନାହିଁ, ଯେଉଁଟାକି ବର୍ତ୍ତମାନ ସମୟରେ ଅନେକ ବିରୋଧାଭାସ ମଧ୍ୟ ସାମ୍ନାକୁ ଆସୁଥିବା ଆମେ ଦେଖିବାକୁ ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଡକ୍ଟର ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ସେ ଯାହା କହିବା କଥା, ବର୍ତ୍ତମାନ ସମୟରେ ଅଧିକ ଗୁରୁତ୍ୱ ଦେବା କଥା ଯେ ଯେହେତୁ ଅନେକ ଲୋକ ତାଙ୍କୁ ଫଲୋ କରୁଛନ୍ତି, ତାଙ୍କ ବିଷୟରେ ଜାଣୁଛନ୍ତି, ତେଣୁ କହିବା ସମୟରେ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ସେ କାର୍ଯ୍ୟକ୍ରମର କ'ଣ ମର୍ଯ୍ୟାଦା ରହିଛି ତାକୁ ମଧ୍ୟ ଅନୁସରଣ କରିବା ଆବଶ୍ୟକତା ରହୁଛି।